ପକାଇ ବର୍ତ୍ତମାନ ସେ 12 ଅକ୍ଟୋବର 2013ରେ ଫାଇଲିନ୍ ଗୋପାଳପୁର ନିକଟରେ କ୍ରସ୍ କଲା। 5 ଦିନ ଆଗରୁ ଆମେ କହିଥିଲୁ ଯେ ପବନର ବେଗ 200ରୁ 220 କିଲୋମିଟର ଭିତରେ ରହିବ, କିନ୍ତୁ ୟୁଏସ୍ଏ କହୁଥାଏ ଯେ 300ରୁ 340 କିଲୋମିଟର ଭିତରେ ରହିବ। ଏବଂ ସେମାନେ ପ୍ରେସରାଇଜ୍ କରୁଥାନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଯେ ଆଇଏମ୍ଡି ଭୁଲ କହୁଛି, ଏହା ବହୁତ ବିନାଶକାରୀ ସାଇକ୍ଲୋନ୍ ହେବ ଏବଂ ଏମିତି ସେମିତି ହେବ। କିନ୍ତୁ ଆମେ ଏଇ ଦେଇଥିଲୁ ଭରସା ଯେ ନାଇଁ, ପବନର ବେଗ ନିଶ୍ଚୟ ବିନାଶକାରୀ, କିନ୍ତୁ ଏହା 200ରୁ 220 କିଲୋମିଟର ପ୍ରତି ଘଣ୍ଟା ରହିବ। ତେଣୁ 11 ତାରିଖ ପୂର୍ବଦିନ ରାତି ମୁଁ ଶୋଇନାହିଁ କେବେ। ଏବଂ ପ୍ରତି 3 ଘଣ୍ଟା ଥରେ ଯେତେବେଳେ ସାଇକ୍ଲୋନ୍ ଚାଲିଥାଏ, ମୁଁ ତ ଅପଡେଟ୍ କରୁଥାଏ, ଫାଇନାଲ୍ ଡିସିସନ୍ ନିଆଯାଉଥାଏ, ଶୁଏ ନାହିଁ। କିନ୍ତୁ ଇନ୍ ଜେନେରାଲ ସେଦିନ ପ୍ରେସର ସହିତ ମୁଁ ଥାଏ। Vice chairman, National Disaster Authority ମୋତେ ଫୋନ୍ କରି ପଚାରିଲେ, "Why are so much stubborn? You are not changing your forecast?" ଯେତେବେଳେ ୟୁଏସ୍ଏ କହୁଛି ଏମିତି ସେମିତି, ଆପଣ ଚେଞ୍ଜ କରୁନାହାନ୍ତି ଫୋରକାଷ୍ଟ, କହୁଛନ୍ତି ନାଇଁ, ଏତିକି ହେବ, ଗୋପାଳପୁର ପାଖରେ ଯିବ, ଏଇ ସମୟରେ ଯିବ ଏବଂ ଏଇଭଳି କ୍ଷତି ହେବ। ସେଠୁ ମୁଁ ତାଙ୍କୁ ଏକ୍ସପ୍ଲେନ୍ କରିଥିଲି। 12 ତାରିଖ ଦିନ ରାତିରେ ଯେତେବେଳେ ସାଇକ୍ଲୋନ୍ କ୍ରସ୍ କରିଗଲା, ସେତେବେଳେ ସେ ଗୋଟେ ମୋତେ ମେସେଜ୍ କରିଥିଲେ, SMS କରିଥିଲେ ଯେ "You proved India right, US wrong."